ତ ଫ୍ରେଣ୍ଡସ୍, କଥାରେ ଅଛି, ଦଇବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଏ। ଆଜ୍ଞା, ସେଇ ଦିଗରେ ଆଗକୁ ଆସୁଥିବା ଅଲିଉଡ଼ ଇଣ୍ଡଷ୍ଟ୍ରିର ମୋଷ୍ଟ ଆୱେଟେଡ୍ ଫିଲ୍ମ କୁହୁଡ଼ି, କିଛି ସତ ଆଉ କିଛି ମିଛର ଚାପ୍ଟର 1ର ଗୋଟେ ଫାଷ୍ଟ ପ୍ରମୋ ରିଲିଜ୍ ହେଇସାରିଛି। ସେଥିରେ ଦୀପନିଧି ମହାପାତ୍ରକୁ ତାଙ୍କର ନିଜ ନାଁ କ'ଣ ଅଛି ଏଥିରେ ଏବଂ କେମିତି କ'ଣ ଦେଖାଯାଉଛନ୍ତି, ତା ଭିତରେ କିଛି ହିଣ୍ଟସ୍ ମଧ୍ୟ ଦିଆହେଉଛି କି ଷ୍ଟୋରି କ'ଣ ରହୁଛି। ଆଣ୍ଡ ଅନୁଭବ ମହାନ୍ତିଙ୍କର ବ୍ୟାକ୍ରୁ କିଛି ଲୁକ୍ ଅଛି। ଆଣ୍ଡ ତା ସହିତ ଆପଣମାନେ କଲର୍ ଗ୍ରେଡ଼ିଂ କୁହନ୍ତୁ, ତାର ବିଜିଏମ୍ କୁହନ୍ତୁ, ତାର ଷ୍ଟୋରିର ପ୍ରେଡ଼ିକ୍ସନ୍ ବି କିଛି କରିପାରିବେ। ଏମିତି ବହୁତ ସାରା ମିଶିକି ଆଜ୍ଞା ଗୋଟେ ପ୍ରମୋ ରିଲିଜ୍ ହେଇଛି କ୍ୟାମେରା କୁଇନ୍ ପ୍ରଡକ୍ସନରେ। ତ ଆମେ ଦେଖିବା ସେ ଯେଉଁ ଫାଷ୍ଟ ପ୍ରମୋଟି କେମିତି ହେଇଛି। ଆଣ୍ଡ ଆଗକୁ କୁହୁଡ଼ି ଫିଲ୍ମର ଷ୍ଟୋରି ବିଷୟରେ, କୁହୁଡ଼ି ଫିଲ୍ମର ମେକିଂ ବିଷୟରେ, କୁହୁଡ଼ି ଫିଲ୍ମର ଡିରେକ୍ଟର କଥା କୁହନ୍ତୁ, ଆକ୍ଟର କଥା କୁହନ୍ତୁ, ସେ ବିଷୟରେ ଆମେ କଥା ହେବା। ତ ପ୍ରଥମେ ଆମେ ପ୍ରମୋଟି ଦେଖିବା, ତାପରେ ଆମେ ଆଗକୁ କଥା ହେବା। ତ ଚାଲନ୍ତୁ ଦେଖିବା। ବିଜିଏମ୍ ବହୁତ ସୁନ୍ଦର ଅଛି। କ୍ୟାମେରା କୁଇନ୍ ପ୍ରଡକ୍ସନ୍ ପ୍ରେଜେଣ୍ଟସ୍। ଓହୋ ହୋ, ଜେଲ୍କୁ କଲର୍ ଗ୍ରେଡ଼ିଂ ସାଗର ମିଶ୍ର, ବୟସ ଅନୁଭବ ମହାନ୍ତି, ଦୀପନିଧି ମହାପାତ୍ର।
କଥା ଟିକେ ବିଶ୍ୱାସ କର।
ଇନ୍ସପାୟାର ଟ୍ରୁ ଇଭେଣ୍ଟ।
କିଛି ବି କରିନି, ଇଶିତା ମୋ ନିଜ ଝିଅ।
ଏଇ ଯେଉଁ ପଛରେ ଯେତିକି ଜଣ ଅଛନ୍ତି, ମ୍ୟୁଜିକ୍ ଡିରେକ୍ଟର କଥା କୁହନ୍ତୁ, ସାଉଣ୍ଡ ଡିଜାଇନର କଥା କୁହନ୍ତୁ, ପ୍ରଡକ୍ସନ୍ ଡିଜାଇନର କଥା କୁହନ୍ତୁ, ଆସୋସିଏଟ୍ ପ୍ରଡ୍ୟୁସର କଥା କୁହନ୍ତୁ, ପ୍ରଡ୍ୟୁସର କଥା କୁହନ୍ତୁ, ଡିରେକ୍ଟର କଥା କୁହନ୍ତୁ, ଷ୍ଟାର କାଷ୍ଟ କଥା କୁହନ୍ତୁ, ସମସ୍ତଙ୍କର କିଛି ନା କିଛି ଛୋଟ ବଡ଼ ହାତ ଅଛି ଆଜ୍ଞା। ତ ଫ୍ରେଣ୍ଡସ୍, ଇଏ ତ ଥିଲା କୁହୁଡ଼ିର ଫାଷ୍ଟ ପ୍ରମୋ। ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରିକି ଜଣେଇବେ। ଆଣ୍ଡ ଅନୁଭବ ମହାନ୍ତି ଯେଉଁ କିଛିଟା ବି ଲୁକ୍ ତା ବ୍ୟାକ୍ରୁ ଦେଖେଇଛନ୍ତି, ବହୁତ ହି ଆଟ୍ରାକ୍ଟିଭ୍। ଆଣ୍ଡ ଏଡ଼ିଟ୍ କଥା କହିବି, କଲର୍ ଗ୍ରେଡ଼ିଂ ବହୁତ ଜବରଦସ୍ତ ଅଛି। ଆଣ୍ଡ ତାପରେ ରହିଲା ଆମର ଯେଉଁ ଡିରେକ୍ସନ୍ ଦେଇଛନ୍ତି, ଡିରେକ୍ସନ୍ ବି ବହୁତ ବଢ଼ିଆ ୱେରେ ଡିରେକ୍ସନ୍ ଦିଆଯାଇଛି ଏଥିରେ। ଆଣ୍ଡ କଲର୍ ଗ୍ରେଡ଼ିଂ ବି ଆପଣ ଦେଖିପାରୁଥିବେ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ବି କୌଣସି କମି ନାହିଁ, ବହୁତ ହି ବେଷ୍ଟ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି। ଆଣ୍ଡ ବହୁତ ପବ୍ଲିକକୁ ନେଇକି ମଧ୍ୟ କାମ ହେଇଛି। ମାନେ ନ୍ୟୁଜ୍ ରିପୋର୍ଟର କଥା କୁହନ୍ତୁ, ପବ୍ଲିକ ଯେଉଁମାନେ ଇସ୍ୟୁ କରନ୍ତି ସେମାନଙ୍କ କଥା କୁହନ୍ତୁ, ଏମାନଙ୍କୁ ନେଇକି ମଧ୍ୟ ମୁଭିଟି ବହୁତ ବଡ଼ ଆକାରରେ ହେବାକୁ ଯାଉଛି। ଆଣ୍ଡ ବିଗ୍ ବଜେଟ୍ର ଫିଲ୍ମ ମଧ୍ୟ ଏହା 2024 ରଜରେ। ଆଣ୍ଡ ସବୁଠୁ ବଡ଼ କଥା ହେଲା କି ଏ ମୁଭିଟା ଗୋଟେ ଅରିଜିନାଲ୍ ଟ୍ରୁ ଇଭେଣ୍ଟରୁ ଅନୁପ୍ରାଣିତ। ମାନେ ଏମିତି ସଂସାରରେ ଏମିତିକା ଘଟଣା ବହୁତ ଘଟୁଛି, ସେଇ ଘଟଣା ମଧ୍ୟରୁ ଇଏ ଘଟଣାକୁ ମାନେ ଅନୁପ୍ରାଣିତ କରି କରାଯାଇଛି। ଇଏ ତ ଠିକ୍ ଅଛି। ବାକି ଏଥିରେ ଷ୍ଟୋରି ଯାଉଛି କେଉଁ ଦିଗରେ? ଷ୍ଟୋରି ଏମିତି ଯାଉଛି, ଗୋଟେ ଛୋଟ ପିଲା, ହଜବେଣ୍ଡ ୱାଇଫ୍ର ରିଲେସନ୍ ଭିତରେ ଗୋଟେ ଛୁଆଟେ ଜନ୍ମ ହେଉଛି। ସେ ଛୁଆ କିଛି ଗୋଟେ ଘଟଣା ପାଇଁ କି କେଉଁଠି କିଛି ବି କାରଣ ପାଇଁ ଡେଥ୍ ହେଉଛି କି ହଜି ଯାଉଛି କି କିଡ଼ନାପ୍ ହେଉଛି କି କ'ଣ ବି ହେଉଛି। ତ ଏଥିରେ କାହାର ହାତ ଅଛି ବା କାହାର ଭୁଲ ପାଇଁ ଏଇ ଘଟଣାଟି ଘଟୁଛି ଏବଂ ସଂସାରରେ ଏଇ ଘଟଣା ପାଇଁକି ଏମିତି ଘଟୁଛି, ତ ଏଥିରେ ଦୋଷୀ କିଏ, ଆକ୍ଚୁଆଲ ଦୋଷୀ କିଏ? ତ ଏଥିରେ ତାଙ୍କ ବାପାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ମାଆଙ୍କ କଥା ଏଠି ଦେଖାଯାଇନି। ତ ବାପାଙ୍କୁ ଆରେଷ୍ଟ କରାଯାଇଛି, ଛୁଆକୁ ବି ଦେଖାଯାଇନି। ଫାଷ୍ଟ ପ୍ରମୋରେ ଖାଲି ତା ବାପାଙ୍କର ଆଡ଼ଭୋକେଟ୍ ଓକିଲ ଅଛନ୍ତି ଅନୁଭବ ମହାନ୍ତି। ମେ ବି ତାଙ୍କୁ ମିଟ୍ କରିବା ପାଇଁ କି ଅନୁଭବ ମହାନ୍ତି ଏଠି ଆସିଛନ୍ତି, ଆପଣ ଦେଖିପାରୁଥିବେ। ତ ବହୁତ ହି ବଢ଼ିଆ। ଆଣ୍ଡ ଦୀପନିଧି ମହାପାତ୍ରଙ୍କର ଭଏସ୍ରେ ଟିକିଏ ଆଟ୍ରାକ୍ଟିଭ୍ କାମ ଦରକାର ଅଛି, ଆଉ ଟିକେ ଭାଓଲେନ୍ସ ହେଇକି କରିବାର ଦରକାର। ବାକି ଅନୁଭବ ମହାନ୍ତିଙ୍କର ତ ଗୋଟିଏ ବି ଫେସ୍, ସରି, ଫେସ୍ ରିଭିଲ୍ ହେଇଛି, ଭଏସ୍ ରିଭିଲ୍ ହେଇନି ଏଯାଏଁ। ଆଣ୍ଡ ହୋପ୍ ଅଛି ଆଗକୁ promo 2, promo 3, promo 4 ଯାହା ବି ଆସିବ, ସେଥିରେ ତାର ଭଏସ୍ ରିଭିଲ୍ ହେବ। ଆଣ୍ଡ ସବୁ ଦିଗରେ ତ ବହୁତ ହି ଭଲ ଲାଗୁଛି। ଆଗକୁ ପ୍ରମୋ କିଛି ଆସିଲେ ଆମେ କିଛି ଷ୍ଟୋରି ବିଷୟରେ, colour grading, background music, story prediction ସବୁ କିଛି କରିପାରିବା। ତ ଅଜୟ ପାଢ଼ୀ ମଧ୍ୟ ନ୍ୟୁ ଡିରେକ୍ଟର, ତାଙ୍କ ଦ୍ୱାରା ଅଲରେଡ଼ି ଆମେ ଗୋଟେ ଫିଲ୍ମ ଦେଖି ସାରିଲେଣି, ବହୁତ ହି ବଢ଼ିଆ ୱେରେ ପ୍ରେଜେଣ୍ଟ କରୁଛନ୍ତି। ଆଗକୁ ଆହୁରି ବହୁତ ଭଲ କରିବେ। ଆଣ୍ଡ ଫାଷ୍ଟ ମୁଁ କହିଥିଲି, ଦଇବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଏ। ତ ଆଜ୍ଞା, ସେଇ ଦିଗରେ ପୁରା ଇଣ୍ଡିଆର ପୁରା ସିନେ ଇଣ୍ଡଷ୍ଟ୍ରି ଯେଉଁ ଦିଗରେ ଯାଉଛନ୍ତି, ଯେଉଁ ସବୁକିଛି ଟେକ୍ନୋଲୋଜିରେ ହଉ, କଲର୍ରେ ହଉ, କ୍ୱାଲିଟିରେ ହଉ, ଏକ୍ସପେନ୍ସିଭରେ ହଉ, କାଷ୍ଟରେ ହଉ, ସବୁଥିରେ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି ଦୀପା। ତ ସେ ଦିଗରେ ଅଲିଉଡ଼ ଇଣ୍ଡଷ୍ଟ୍ରି ମଧ୍ୟ ପାଦ ପକେଇକି ମିଶାଇବା ପାଇଁକି ଚାହୁଁଛନ୍ତି ଆଣ୍ଡ ବଢ଼ୁଛନ୍ତି ମଧ୍ୟ। ଆମେ ତାର ଦେଖୁଛୁ ସବୁକିଛି। ଆଗକୁ ରଜରେ ବହୁତ ବଡ଼ ବଡ଼ ମୁକାବିଲା ହେବାର ଅଛି। ତ ସେଥିରୁ ଆମକୁ ସ୍ପଷ୍ଟ ହେଇଯାଉଛି ଯେ ଆଗକୁ ଅଲିଉଡ଼ ଇଣ୍ଡଷ୍ଟ୍ରି ବହୁତ କିଛି କରିବାକୁ ଯାଉଅଛି। ତ ଆମେ ମଧ୍ୟ ସପୋର୍ଟ କରୁଛୁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, ଆମ ଓଡ଼ିଶାର ଦର୍ଶକ ଆପଣମାନେ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ ସ୍ପେଶାଲି। ଆଣ୍ଡ ଗୋଟେ ବଡ଼ କଥାଟେ, ମୋ ଚ୍ୟାନେଲରେ 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି।
ତ ଏଇଟା ମୋ ଚ୍ୟାନେଲ୍ ନୁହେଁ, ଏଇଟା ଆପଣମାନଙ୍କର ଚ୍ୟାନେଲ୍। ଆପଣମାନେ ହିଁ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନେ ହିଁ ମୋ ଫ୍ୟାମିଲିରେ ଯୋଡ଼ୁଛନ୍ତି। ତ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯାହା ଘଟଣା, ଦୁର୍ଘଟଣା, ଭଲ ଖରାପ ସବୁକିଛି ନ୍ୟୁଜ୍ ଆପଣମାନେ, ନ୍ୟୁଜ୍ ତ କହିବିନି, ନ୍ୟୁଜ୍ ଚ୍ୟାନେଲ୍ ନୁହେଁ ଏଇଟା, ସବୁକିଛିର ଅପଡ଼େଟ୍ ଆପଣମାନେ ପାଇବେ। କ'ଣ ରିଲିଜ୍ ହେଲା, କାହିଁକି ରିଲିଜ୍ ହେଲାନି, କ'ଣ ଆସୁଛି, କ'ଣ ଆସିବ, ପୋଷ୍ଟର, ଟ୍ରେଲର, ଟିଜର, ସବୁକିଛିର ଯାହା ବି କିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ, ଉତ୍କଳ ସନ୍ଦେଶ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି। ତେଣୁ ଆମ ଚ୍ୟାନେଲକୁ ଯଦି ନୂଆ କେଉଁମାନେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଯେଉଁମାନେ ସିନେ ପ୍ରେମୀ ଅଛନ୍ତି ଆଉ ଯେଉଁମାନେ ସପୋର୍ଟ କରିବାକୁ ଚାହୁଁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ସେମାନଙ୍କୁ ମଧ୍ୟ ଆପଣ ଯଦି ସାଙ୍ଗସାଥି କିଏ ଥିବେ ସେୟାର କରିଦେବେ। ଆଉ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଏଇ ଯେଉଁ ଫାଷ୍ଟ ଲୁକ୍ଟି କୁହୁଡ଼ି ଫିଲ୍ମର ଫାଷ୍ଟ ପ୍ରମୋଟି, ତ ସେଇଟା କେମିତି ଲାଗିଲା ନିଶ୍ଚିତ ତଳେ କମେଣ୍ଟ କରିକି ଜଣାଇବେ। କୁହୁଡ଼ି ଫିଲ୍ମର ଚାପ୍ଟର 1 ଏଇଟା, ଚାପ୍ଟର 2 ମାନେ ପାର୍ଟ 2 ମଧ୍ୟ ଆସିବ। ତ ତା ପାଇଁ ତ ବହୁତ ଏକ୍ସାଇଟେଡ଼। ଯେତେବେଳେ ପାର୍ଟ 1ଟା ରିଲିଜ୍ ହେବ, ସେତେବେଳେ ହିଁ ଜଣାପଡ଼ିବ ପାର୍ଟ 2ରେ କ'ଣ ଖେଳଟା ହେବ। ତ ଅନୁଭବ ମହାନ୍ତି 2024ରେ ତିନି ତିନୋଟି ଫିଲ୍ମ ସାଇନ୍ କରିବାକୁ ଗଲେଣି, ସାଇନ୍ କ'ଣ, କ୍ରିଏଟ୍ କରିବାକୁ ଗଲେଣି। ତ ଅଲରେଡ଼ି ଗୋଟେ କୁକିଂ ଆଣ୍ଡ ଅଲରେଡ଼ି ଗୋଟେରେ ସେ ତାର କିଛି ଫେସ୍ ଦେଖେଇ ସାରିଛନ୍ତି। ଆଣ୍ଡ ତାଙ୍କୁ ସ୍ପେଶାଲ ତାଙ୍କ ଫିଲ୍ମ ତିନୋଟି ଆନାଉନ୍ସ ହେଇଛି। ଗୋଟେ ଫିଲ୍ମ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି ଆଣ୍ଡ ସେକେଣ୍ଡ ଷ୍ଟାର୍ଟ ହେବ ଆଣ୍ଡ ଥାର୍ଡ଼ ନ୍ୟୁ ଇୟର୍ ପାଖାପାଖି ବୋଧେ ରିଲିଜ୍ ହେବ, ହୋପ୍ ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା କୁହୁଡ଼ିର ଫାଷ୍ଟ ପ୍ରମୋଟି? କ୍ୟାମେରା କୁଇନ୍ ପ୍ରଡକ୍ସନରେ ୟୁଟ୍ୟୁବରେ ରିଲିଜ୍ ହେଇସାରିଛି, ଆପଣ ଯାଇକି ଦେଖିପାରିବେ। ଦୀପନୀ ମହାପାତ୍ର, ଅନୁଭବ ମହାନ୍ତି ମିଶିକି କ'ଣ ଖେଳଟା କରିବ କୁହୁଡ଼ି ଫିଲ୍ମରେ, ସତ ଆଉ ମିଛର କ'ଣ ପର୍ଦ୍ଦାଫାଶ କରିବ, ଆମେ ତ ସିନେମା ହଲ୍ରେ ହିଁ ଦେଖିବା। ତ ଆପଣମାନେ ଅପେକ୍ଷା କରନ୍ତୁ ଆଉ ଆମ ଅପଡ଼େଟ୍କୁ ମଧ୍ୟ ଅପେକ୍ଷା କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। ଆଉ ସ୍ପେଶାଲ thanks ଆପଣମାନଙ୍କୁ 10,000 ସବସ୍କ୍ରାଇବର କରେଇ ଦେଇଥିବାରୁ।